ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାଇଲରେ ଥରେ ଏମିତି ଏଇ ଚିଙ୍ଗୁଡ଼ି ତରକାରୀ ବନେଇକି ଗରମ ଗରମ ଭାତ ସହିତ ଏନ୍ଜୟ କରନ୍ତୁ। ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ତରକାରୀ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଆଜି ବନେଇବା ଚିଙ୍ଗୁଡ଼ି ତରକାରୀ। ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। ଲୁଣ ଆଡ଼୍ କରିବା, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ରସ ଆଡ଼୍ କରିକି 10 ମିନିଟ୍ ପାଇଁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 3 ଚାମଚ ପାଣି ଦେଇକି ତାକୁ ଭିଜେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଅଦା ରସୁଣ କିଛି ନେଇଛି, ଦୁଇ ତିନିଟା କଞ୍ଚା ଲଙ୍କା ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ମସଲାରେ ଆମେ ଏସବୁ ୟୁଜ୍ କରିବା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କା ସହିତ ଫାଳେ ପିଆଜକୁ ଆଡ଼୍ କରିବା। ଭିଜେଇକି ରଖିଥିବା ଧନିଆ, ଜିରାକୁ ଆଡ଼୍ କରିଦେବା। ଏବେ ତା'ର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ଚିଙ୍ଗୁଡ଼ିକୁ ଭାଜିବାକୁ ଏବେ କିଛି ସୋରିଷ ତେଲ ଆଡ଼୍ କରିବା। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଫୁଟଣ ଟିକେ ଆଡ଼୍ କରିବା। ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତରକାରୀ ପାଇଁ ତେଲ ଆଡ଼୍ କରିବା। ପିଆଜକୁ ମୁଁ କାଟି ରଖିଥିଲି, ତାକୁ ଦେଇଦେବା। ଏବେ ଏଥିରେ ଆଳୁକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଗଲାଣି। ଏଥିରେ ମସଲାକୁ ଦେଇଦେବା। ଲୁଣ ଆଡ଼୍ କରିବା, ହଳଦୀ, ଲଙ୍କାଗୁଣ୍ଡ, କାଶ୍ମୀର ଲାଲ, ମସଲା ଧୁଆ ପାଣି ଟିକେ ଆଡ଼୍ କରିବା। ଏବେ ଏଥିରେ ଗୋଟେ ତେଜପତ୍ର, ଟମାଟୋକୁ ଆଡ଼୍ କରିଦେବା। ଥରେ ମୋ ଷ୍ଟାଇଲରେ ଏମିତି ଏଇ ଚିଙ୍ଗୁଡ଼ି ତରକାରୀ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ଫୁଟିଲାଣି। ଏବେ ଏଥିରେ ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ଆଳୁ ଆମର 70% ସିଝି ସାରିଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। କଭର୍ ଖୋଲି ଦେଖିବା। ଧନିଆ ପତ୍ର କିଛି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଫ୍ରେଣ୍ଡସ୍, ଏବେ ଏ ଚିଙ୍ଗୁଡ଼ି ତରକାରୀକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଚିଙ୍ଗୁଡ଼ି ତରକାରୀ। ଥରେ ମୋ ଷ୍ଟାଇଲରେ ଏଇ ରେସିପିଟି ବନାନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.